ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ଡାକ୍ତରଖାନା ଆସିଥିବା ମହିଳାଙ୍କର ମୃତ୍ୟୁ। ପ୍ରଥମେ ବରୀ ଏବଂ ପରେ ଅବସ୍ଥା ଗୁରୁତର ହେବାରୁ କଟକର ଘରୋଇ ନର୍ସିଂହୋମରେ ଆଖି ବୁଜିଲେ ମହିଳା। ମୃତ୍ୟୁ ପାଇଁ ପରିବାର ଲୋକେ ଭୁଲ ଅସ୍ତ୍ରୋପଚାରକୁ ଦାୟୀ କରି ଥାନାରେ ଅଭିଯୋଗ କରିଛନ୍ତି। ମାଲଗୋଦାମ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଚିକିତ୍ସା ଅବହେଳା ଯୋଗୁଁ ଚାଲିଗଲା ମହିଳାଙ୍କ ଜୀବନ। ପ୍ରଥମେ ଯାଜପୁର ବରୀ ସରକାରୀ ଡାକ୍ତରଖାନା, ତାପରେ କଟକର ଏକ ଘରୋଇ ନର୍ସିଂହୋମରେ ଡାକ୍ତରଙ୍କ ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ସାବିତ୍ରୀ ମଲ୍ଲିକ ନାମକ ମହିଳା ଜଣକ ଗତ 30 ତାରିଖରେ ବରୀ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଅପରେସନ ପରେ ବାନ୍ତି ହେବା ସହ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହୋଇପଡ଼ିଥିଲା। ପରେ କଟକର ଏକ ଘରୋଇ ନର୍ସିଂହୋମକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପୁଣି ଥରେ ମହିଳାଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ହେଲେ ଆଜି ମହିଳାଙ୍କର ମୃତ୍ୟୁ ହୋଇଛି।
ଏ ଡକ୍ଟର ଆମର ଅପରେସନ୍ କରିଛନ୍ତି ଯାଜପୁର ପରି। ଇଏ ଅପରେସନ୍ କରିଛନ୍ତି କଲେ, ଏ ଡକ୍ଟର ଠିକ୍ କଲେ ନା ଆମେ କେମିତି ଜାଣିବୁ? ଆମେ ଜାଣିପାରିଲୁ, ଅପରେସନ୍ କରିକି ବେଡ଼କୁ ଆଣିଲେ। ହଁ, ଏବେ ଆମେ ଏଫଆଇଆର୍ କଲୁ।
ଏଠାରେ ପ୍ରଶ୍ନ ଉଠୁଛି, ଖୋଦ୍ ସରକାରୀ ହସ୍ପିଟାଲର ଡାକ୍ତର ହୋଇ ମଧ୍ୟ ଏସ୍ସିବି ମେଡିକାଲ ପରିବର୍ତ୍ତେ ଏକ ଘରୋଇ ନର୍ସିଂହୋମକୁ ଯିବା ପାଇଁ କାହିଁକି କହିଲେ? ସରକାରୀ ମେଡିକାଲ ଉପରେ ଭରସା ନାହିଁ ନା ଅନ୍ୟ କିଛି କାରଣ? ଅପରେସନ କରୁଥିବା ଡାକ୍ତର କହୁଛନ୍ତି, ପ୍ରଥମରୁ ହିଁ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ଖାଦ୍ୟନଳୀ ଜାମ୍ ହୋଇଯିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ଅନ୍ୟପଟେ ଏନେଇ ପୋଲିସ ଏତଲାକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିବା ସହ ହସ୍ପିଟାଲରେ ପହଞ୍ଚି ସମ୍ପୃକ୍ତ ଡାକ୍ତରଙ୍କୁ ପଚରାଉଚରା କରିଛି।
ବିଟିଏଲ୍ ଅପରେସନ୍ ଯେଉଁ ପ୍ରୋସିଜିଓର, ସେଇ ପ୍ରୋସିଜିଓରରେ ପୁରା ମେଟିକୁଲସଲି ସେଇ ପ୍ରୋସିଜିଓରରେ ମେଣ୍ଟେନ୍ କରିକି ଅପରେସନ୍ କରିଥିଲୁ। ଭୁଲ ହେଇଗଲା। ବେଳେବେଳେ ଏମିତି ପେରିଟୋନାଇଟିସ୍ ଇନଫେକ୍ସନ୍ ହେଲେ କି କ'ଣ ହେଲେ ଡେଭଲପ୍ କରେ, କିନ୍ତୁ ଯେତେବେଳେ ତାର ପେରିଟୋନାଇଟିସ୍ ହେଲା, ସେ ରିପୋର୍ଟ ସାଙ୍ଗେ ସାଙ୍ଗେ ନ କରିକି 3 ଲେଟ୍ରେ ରିପୋର୍ଟ କରିବାରୁ ଆସିଲା, ଲୋ କଣ୍ଡିସନ୍ ଆସିଲା, ମୁଁ ତ ରେଫର କରିବା ବାଧ୍ୟ ହେଲି।
ସେ ଯାଜପୁର ବରୀ ଅଞ୍ଚଳ ଜଣେ ବସନ୍ତ ମଲ୍ଲିକ ବୋଲି ଜଣେ ଲେଖିଦେଇଛନ୍ତି, ତାଙ୍କ ସ୍ତ୍ରୀକୁ ଡିଫେକ୍ଟ ଅପରେସନ୍ କରିଛନ୍ତି ବରୀ ଡାକ୍ତର ଆଉ ଆମର ଦେବୀ ନର୍ସିଂହୋମ ଡାକ୍ତର ତୁଷାର ମିଶ୍ର, ସେଥିପାଇଁ ତାଙ୍କର ମୃତ୍ୟୁ ହେଲା ଲେଖିଛନ୍ତି। ଆମେ ପୋଷ୍ଟମର୍ଟମ୍ କରି ତଦନ୍ତ କରି ଦେଖିବୁ କ'ଣ ହେଇଛି।